ସମସ୍ତଙ୍କୁ ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ହେଉଛି ଆସ ରଙ୍ଗ କରିବା ବହିରେ ଥିବା ଧନୁଶର ଚିତ୍ରରେ ଆମେ ରଙ୍ଗ ଦେବା। ପ୍ରଜାପତି ଚିତ୍ର ଆମେ କରିଦେଇଛେ, ଆଜି ଧନୁଶର ଚିତ୍ରରେ ରଙ୍ଗ ଦେବା। ଏଥିପାଇଁ ଆବଶ୍ୟକ ଉପକରଣ ମୁଁ ଆଣିଛି, ମହମ ରଙ୍ଗ ଆଣିଛି, ମହମ ପେନସିଲ ଆଉ ବହି। ବହିରେ ଥିବା ଏପଟରେ ଧନୁଶର ଚିତ୍ରରେ ରଙ୍ଗ ଦିଆହେଇଛି ଆଉ ଏପଟ ଧନୁଶର ଚିତ୍ରରେ ରଙ୍ଗ ଦିଆହେଇନି। ଏଇ ଚିତ୍ରରେ ଯେଉଁ ରଙ୍ଗ ଦିଆହେଇଛି ଯେଉଁ ସ୍ଥାନରେ, ଆମେ ସେଇଭଳି ଚିତ୍ର ଏ ଚିତ୍ରରେ ଦେବା। ପ୍ରଥମେ ରଙ୍ଗ ଚୟନ କରିବା। ଏଠି ଦେଖନ୍ତୁ, ଚାରି ପ୍ରକାର ରଙ୍ଗ ଦିଆହେଇଛି। ଗୋଟିଏ ନୀଳ, ହଳଦିଆ, ମାଟିଆ ଆଉ ଲାଲ ରଙ୍ଗ। ଆମେ ଚାରି ପ୍ରକାର ରଙ୍ଗ ଦେବା, ବାହାର କରିବା। ହଳଦିଆ, ନୀଳ, ଲାଲ ଆଉ ମାଟିଆ। ଏବେ ଦେଖିକି ଆମେ ଦେବା। ପ୍ରଥମେ ହଳଦିଆ ରଙ୍ଗ ଦେଇଦେବା। ସବୁବେଳେ କହି ଆସିଛି, ରଙ୍ଗ ଦେଲାବେଳେ ଆମେ ଶିଶୁର ପାଖରେ ହିଁ ବସିବା। ତରବର ନ ହୋଇ ଧୀରେ ଧୀରେ ରଙ୍ଗ ଦେବା ପାଇଁ ଶିଶୁକୁ ଆମେ କହିବା। ଶିଶୁକୁ ଦେବା ପାଇଁ ଟିକେ କଷ୍ଟ ହେବ, କାରଣ ବହୁତ ଛୋଟ ଛୋଟ ଘରେ ଅଛି ରଙ୍ଗ ଦେବା ପାଇଁ। ଆମେ ପାଖରେ ବସି ବତାଇଦେବା। ଏବେ ହଳଦିଆ ରଙ୍ଗ ଯେଉଁ ଯେଉଁ ସ୍ଥାନରେ ଥିଲା ମୁଁ ଦେଇଦେଲି। ଲାଲ ରଙ୍ଗ ଆଣି ଦଉଛି ଏବେ। ଏବେ ଲାଲ ରଙ୍ଗ ଦିଆହେଇଗଲା। ତାପରେ କମଳା ରଙ୍ଗ, ମାଟିଆ ନୁହେଁ, ସେଟା କମଳା ରଙ୍ଗ। ସରିଗଲା। ତାପରେ ଆମେ ନୀଳ ରଙ୍ଗ ଦେବା।
ଛାଡ଼ି ଦେଇଯାଇଛି ମୁଁ, ଏଇଠି କମଳା ରଙ୍ଗ ରହିଯାଇଛି। ଏବେ ସରିଗଲା। ଦେଖନ୍ତୁ, ଏମିତି ଶିଶୁ ଦ୍ୱାରା କରାଇ ମୋ ପାଖକୁ ପଠାଇବେ। ରହୁଛି, ନମସ୍କାର।